ପଠାନି।
ବାପା କହୁଛନ୍ତି ଜମା ପଠାନି ତୁ। ବହୁତ ଶୋଷ ଲାଗିଲାନି। ଆକ୍ଚୁଆଲି ବୁଲି ବୁଲି ବହୁତ ଥକି ଯାଇଛୁ ଆମେ ବାପ ଝିଅ ଦୁଇ ଜଣ ଯାକ। ତା ସହିତ ଆମ ଗୁଗଲୁ ବି ବହୁତ ବୁଲାବୁଲି କରିଦେଇଛି। ନିଅ ବାପା। ଏବେ ବୁଲି ସାରିଛୁ, ଫାଇନାଲି ଆସିବେ ଗାଡ଼ି ନେଇକି, ଆମେ ତାହେଲେ ଘରକୁ ଯିବୁ। ଟାଇମ୍ ଆସିକି 8:40 ହେଇଗଲାଣି। ତ ଘରେ ଗଲେ ପୁଣି ରୋଷେଇ କରିବି। ଆଉ କାଲି ଆମ ଗୁଗଲୁର ବର୍ଥଡ଼େ ଅଛି। କାଲି ବର୍ଥଡ଼େ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ କ'ଣ କ'ଣ କେମିତି ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ଆଜି ଆକ୍ଚୁଆଲି ଆମେ ଗୋଟେ ମେଳା ଯାଇଥିଲୁ ବୁଲିବା ପାଇଁ। ମେଳା ବୁଲି ସାରିଲୁ, ତାପରେ ଏଇଠି ଶିଳ୍ପରମନ ଆସିଥିଲୁ, ସେଇଠି ବୁଲିଲୁ। ଆଉ ଶିଳ୍ପରମନରେ ଆଜି ଯେହେତୁ ଆମର ଏବେ ଗୋଟେ ଚାଲିଛି ଆଉ ଉତ୍ସବ ଚାଲିଛି, ଖାସ୍ କରିକି ଓଡ଼ିଆମାନଙ୍କର ଯାହା ବି କଲଚର୍ ଅଛି, ଖାଇବା ସବୁ ଏଇଠି ମେଳାରେ ପଡ଼ିଛି। ଚାଲନ୍ତୁ, ମୁଁ ଭିତରକୁ ଯିବି, ଆପଣ ଭିଡ଼ିଓରେ ନିହାତି ଆପଣମାନଙ୍କୁ ସେସବୁ ଦେଖିବି ଆଉ କେମିତି କ'ଣ ହେଉଛି କ'ଣ ନାହିଁ। ସୁନ୍ଦର ସୁନ୍ଦର ହେଇଛି, ପୁରା ଲାଲ ଲାଲ ହେଇକି। ଆଉ ମୁଁ ଏଇଠି ବସିଛି, ବାପା ଯାଇଛନ୍ତି ମୋ ପାଇଁ ଚିକେନ୍ ମୋମୋ ଆଣିବା ପାଇଁ, ତ ମୁଁ ଭାବିଲି ଟିକେ ଚିକେନ୍ ବି ଖାଇଦେବି।
ଗୁଗଲୁ, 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 ଦେଖो।
ଯେହେତୁ ଓଡ଼ିଶାର ଷ୍ଟଲ୍ चलो। बाबू, गोगलू, गोगलू, आ जाओ। गिर गए। हाथ पकड़ो। गुगलू, आ जाओ।
ଫିଲ୍ କରୁଛୁ, କାହିଁକିନା ଆମେ ଆଜି ଓଡ଼ିଶା ବାହାରକୁ ଆମ ଓଡ଼ିଶାର ସେ ପ୍ରତିଭା ଆଉ କଳା ଆଣିକି ଅନ୍ୟମାନଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ମାନେ ପ୍ରଦର୍ଶିତ କରିପାରୁଛୁ। ଆଜି ମାନେ ଆମ ଛାତି ଆଉ ଆମ ଯେଉଁ କଷ୍ଟ, ତାର ମାନେ ତୁଳନା ନାହିଁ କି ଆମେ କେତେ ଖୁସି ହେଇପାରୁଛୁ। ଏଇ ଜିନିଷଟା କେବଳ ସାକାର ହେଇପାରିଛି ଅର୍ଗାନାଇଜିଂ କମିଟି ମାନଙ୍କର, ଅର୍ଗାନାଇଜିଂ କମିଟି ମେମ୍ବର୍ସଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ। ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, please give them a huge round of applause, because ତାଙ୍କ ପାଇଁ ଆଜି ଏଇଟା ସାର୍ଥକ ହେଇପାରିଲା। ଆଉ ଆଜି ଏତେ ଜଣ ଓଡ଼ିଆ ଏମିତି ଓଡ଼ିଶା ବାହାରେ ଥାଇକି ସେ ଓଡ଼ିଶାର ଫିଲିଂ ଆଣିପାରୁଛନ୍ତି। ପ୍ଲିଜ୍ ତାଙ୍କୁ ନିଜ କରତାଳି ସହିତ ତାଙ୍କର ମାନେ କାମର କୃତଜ୍ଞତା ଜଣାନ୍ତୁ। Thank you everyone. After this ମୁଁ ଚାହିଁବି ଏମିତି ହିଁ ଆମେ ଆମ ରାଜ୍ୟ ପ୍ରତି ଆମ ସ୍ନେହ, ପ୍ରୀତି ଆଉ ତାର ଶ୍ରଦ୍ଧାକୁ ଏମିତି ପ୍ରଚାର ପ୍ରସାର କରିବା। ଯିଏ ଯୋଉଠି ବି ଅଛନ୍ତି, ଯେମିତି ଆମ ସାର୍ମାନେ କହିଲେ କି ସେମାନେ ତାଙ୍କ ସାଙ୍ଗମାନଙ୍କୁ ଓଡ଼ିଶା ବିଷୟରେ କୁହନ୍ତି, ଓଡ଼ିଶା ଖାଦ୍ୟ ଖୁଆନ୍ତି, ନିଜ ତରଫରୁ କିଛି ନା କିଛି ଚେଷ୍ଟା କରନ୍ତୁ, ଏମିତି ଓଡ଼ିଆ ଅର୍ଗାନାଇଜେସନ ମାନଙ୍କ ସହିତ ମିଶିକି ରୁହନ୍ତୁ ଆଉ ଆମ ଓଡ଼ିଶାକୁ ବାହାରେ ପ୍ରଚାର ଆଉ ପ୍ରସାର କରନ୍ତୁ। ଏତିକି କହି ମୁଁ ବିଦାୟ ନେବି। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ବଢ଼ିଆ। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ମନୋଲୋଭା ଗୀତ ସହିତ ନୃତ୍ୟ ଦେଖିବାକୁ ଯିବା। ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଆ ଗୀତ ଆଉ ଓଡ଼ିଆ ନୃତ୍ୟକୁ ଉପଭୋଗ କରୁଛନ୍ତି। କରୁଛନ୍ତି ନା ନାହିଁ? କରୁଛନ୍ତି ନା ନାହିଁ? ସବୁ କାହିଁ ଚୁପଚାପ ଅଛନ୍ତି? ଭୋକ ଲାଗୁଛି କି? ଭୋକ ଲାଗୁଛି? ଭୋକ ଲାଗୁଛି ଯଦି ସବୁ ପ୍ରକାର ଖାଦ୍ୟ ଆଭେଲେବଲ୍ ଅଛି। ଶୋଷ ଲାଗୁଛି, ପାଣି ଦିଆଯିବ, କିନ୍ତୁ ତାଳି କମ ହବା, ତାଳି କମ ନ ହଉ। ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ।
ଚାଲନ୍ତୁ, ସବୁ ଅଡିଏନ୍ସ ଏଟଲିଷ୍ଟ ଜଣେ ଜଣେ ଓଡ଼ିଆ କୋଉ ଖାଦ୍ୟ ଆପଣଙ୍କୁ ଭଲ ଲାଗୁଛି, ଜୋରସେ କୁହନ୍ତୁ, ଜୋରସେ। ଗୋଟେ ଗୋଟେ। ପଖାଳ, ପଖାଳ, ଛେନାପୋଡ଼, ଛେନାପୋଡ଼, ବାସ୍। ଆଉ ଦିଟା ନାଁ ପରେ କହିବି, ଏ ଡ୍ୟାନ୍ସ ପରେ କହିବି, ନହେଲେ ସମସ୍ତେ ଖାଇବାକୁ ପଳେଇବେ, ମୁଁ ଜାଣିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଚି ମ୍ୟାଡ଼ାମ ଗ୍ରୁପକୁ, ସେ ମଞ୍ଚ ଉପରକୁ ଆସିବେ ଆଉ ବିଭିନ୍ନ ଓଡ଼ିଆ ଗୀତ ଯୋଉ ଯାହାକି ଏକ ସୁପରହିଟ୍ ଥିଲା ତା ଜମାନାରେ, ସେଇ ଗୀତମାନଙ୍କୁ ନେଇ ଆସୁଛନ୍ତି। ତାଳି ସହିତ ସ୍ୱାଗତ କରନ୍ତୁ ସୁଚି ଆଣ୍ଡ ଗ୍ରୁପ।
देख बेटा, बेटा देख, देखो देखो।
बाबू, डांस डांस हो रहा है।
डांस है, देखो जो डांस है।
କି ମଶା ନ ହବା ପାଇଁ ଧୂଆଁ ଦଉଛନ୍ତି କି?
ବାକଲି।
ହୁଁ?
ବାକଲି ଦାଦା, ଚଲୋ ବାକଲି।
ବାକଲି। ଏ ବାବା, ଡାନ୍ସ।
ରାଧା ନାଚିବ, ରାଧା ନାଚିବ, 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 କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, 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 କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭର ବଉଳ ମାଳ ଖସିବ। ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ, ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ବାବୁ, हो गया। ବାବା, ଯିବା।
ହ୍ୟାଲୋ, ବହୁତ ବଢ଼ିଆ। ଆପଣ ନିଶ୍ଚିତ ଭାବେ ହୃଦୟଙ୍ଗମ କରିପାରୁଥିବେ କେତେ ବଢ଼ିଆ ଲାଗୁଛି ଓଡ଼ିଆ ଗୀତ ଲାଗୁଛି ନା?
କୋଉଟା?
ଫୁଲ ଭଲ ଦେଇକି ନା।
ଏ କଥା ବୋହିଥିଲେ ଖାଲି ଫୁଲ ଛିଡ଼ିଥାନ୍ତା।
ଧଳା ଧଳା।
ବହିଟା ଛିଡ଼ି
କି ଫୁଲ ହେଇଛି ଓ ପୁରୀ ଯାଇଥିଲେ ପୁରୀ ଛିଡ଼ିବ, ପାଟ ଛିଡ଼ିବ।
ମାମାଙ୍କ ଗୋଟେ ଡର ଥାଏ, ମୋ ଗାଡିରେ ବସିଲେ ଜାଣନ୍ତି ମୁଁ ରହିବିନି କୋଉଠି, ରୁକିବିନି କିଛି।
ରହିବନି। ମୁଁ ଯୁଆଡ଼େ ଯିବି ମାଛ ବାନ୍ଧିକି ଆଣିବି, ସିଏ ଯୁଆଡ଼େ ଯିବ ଫୁଲ ଆଣିବ।
ଏଇଟା ଆକ୍ଚୁଆଲି ଆମେ ଦେଖନ୍ତୁ ବଦ୍ରିନାଥ ଆସିଛୁ, ମାନେ ଉତ୍ତରାଖଣ୍ଡର ପୁରା ଡୁପ୍ଲିକେଟ୍ ଏଇଠି ହାଇଦ୍ରାବାଦରେ ଅଛି। ତ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରୁ ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ ମନ୍ଦିର।
ତମେ ଖୋଲିଲନି
వచ్చినాక ఫోన్ చేపిస్తాను. అయితే వీళ్ళు పోలే ఇంకా. చెప్తారు. ఆడికే పోయిందా? ఇప్పుడు ఇక్కడికి వచ్చిపోయిందని చెప్తే ఏమైతుంది? గుడికే ఎక్కడెక్కడ వాళ్ళు గుడికి వస్తుంది. దానికి ఏముంది తప్పు? ఆమె వచ్చిపోతే ఆమె ఒక్కది రాలే కదా.
ରାଇଟ୍। ମୋତେ ଲାଗୁଛି ସେଇଠି ବି ଜୋତା ଖୋଲିକି ଯାଉଛନ୍ତି ସେଇଠି। ତାଙ୍କର ଏଇଟା କନଷ୍ଟ୍ରକ୍ଟ, କେତେ ଲୋକ ଆସୁଛନ୍ତି ଦେଖୁଛ ନା?
ମୋବାଇଲ।
ହୁଁ?
ଲୋକ ସର୍ଟ ଫର୍ଟ କରିକି ଆଉ
ହଁ, ଆମରି ପରିକା ସର୍ଚ୍ଚ କରିକି ଆସୁଛନ୍ତି। क्या हुआ?
ଚଢ଼ିବ
ସେମିତି ଚାଲ, ସେମିତି ଚାଲ।
ହଁ। ବାପା, ଏଠି ପରିବା ବିକ୍ରି ହଉଛି।
ପରିବା ନଥିଲେ ମୁଁ ନେଇଯାଇଥାନ୍ତି।
ନା, ଶିବ ନା
ବିଷ୍ଣୁ।
ନା ବର୍ବରୀ
ନା, ବିଷ୍ଣୁ।
ବିଷ୍ଣୁ।
କେଦାରନାଥ ଶିବ
ଏଇଟା ବଦ୍ରିନାଥ ନା? ବଦ୍ରିନାଥ ବିଷ୍ଣୁଙ୍କର। ଏଇଠି ଗୋଟେ ଫଟୋ ଖିଚ ଲୋଗେ ବିଷ୍ଣୁଙ୍କର।
ଚାରିଟା ଧାମ ସବୁ ତ ୟାଙ୍କର ହିଁ ଅଛି ନା, ବିଷ୍ଣୁଙ୍କର।
ହଁ।
ନା ନା।
ବଦ୍ରିନାଥ ଆଉ ଦ୍ୱାରକା ଆଉ ଇଏ ସବୁ ତ ବିଷ୍ଣୁ ବିଷ୍ଣୁଙ୍କର।
ଆଉ ହଁ, ରାମେଶ୍ୱରମ। ସବୁ ବିଷ୍ଣୁଙ୍କର। ଆଉ ଚାରିଧାମ। ୟା ଏଣ୍ଟ୍ରି କୋଉ ପଟେ ବେ? ଏଇଟା ଦେଖ, ଏକ ଫଟୋ ଖିଚ ଲୋଗେ।
ଇଏ ବର୍ବରୀ ମନ୍ଦିର ସେଟା କି ଇଏ ଆମର ରାଜସ୍ଥାନ ନା?
କୋଉ ମନ୍ଦିର?
ବର୍ବରୀ। ହଁ।
ବାବା, ମୋବାଇଲ ବାହାର କର, ଭିଡିଓ ବନା କହିଦେଇଥିଲି କେମିତି ବନା ହୁଏ, ସେମିତି ବନାଅ।
ଦକ୍ଷିଣ ବଦ୍ରିନାଥ।
ହଁ।
ଦକ୍ଷିଣ ବଦ୍ରିନାଥ ଲେଖିଛି ତ।
ହଁ, ସେଇଠି ଯାଇକି ଫଟୋଟା ଆସିବ ଭଲ ଆସ। ୟାଙ୍କର କାମ ଚାଲିଛି ନା?
Bablu tiffin centre.
Bablu tiffin. ବବଲୁକୁ ଫଟୋ ଫଟୋ ପଠେଇବ ବବଲୁ।
ବବଲୁକୁ ଫଟୋ ଉଠି ପଠା।
ରୁହ ରୁହ।
ସେଇଠୁ ଫଟୋ ଉଠା।
ବବଲୁ ତୋ ନାଁରେ। ଆମେ ଆସିଛୁ ବଦ୍ରିନାଥ ଟେମ୍ପଲ। ବାବା, କଣ କରୁଛ? ଫଟୋ? ହଁ, ଉଠାଅ। ହଁ।
ହୁଁ, ଭାବୁଛନ୍ତି କି?
బొమ్మ పైకెక్కి పడుకునేదండి.
डिस्क बल्ज बोलते हैं उसको, बल्ज हो जाता है,
वीडियो बना रही हो ना तुम?
ଫଟୋ।
हमारे खींचे ना तुम सिंगल सिंगल से खड़ा खड़ा।
ଆରେ, ବବଲୁ ଟିଫିନ ସେଣ୍ଟର କିଛି ଖାଇବୁ?
ନା।
ଦେଖ।